ଆସନ୍ତାକାଲି ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରିବା। ଏହି ଅବସରରେ ମୁଁ ରଘୁନାଥପାଲି, ରାଉରକେଲା ତଥା ସୁନ୍ଦରଗଡ଼ବାସୀଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଉଛି। ଏହା ଆମ ଭାରତବର୍ଷ ପାଇଁ ସବୁଠାରୁ ବଡ଼ ଦିନ। ଆଉ ଏହି ସ୍ୱାଧୀନତା ପାଇବା ପାଇଁ ଆମର ମହାପୁରୁଷମାନେ ଅନେକ କଷ୍ଟ ସ୍ୱୀକାର କରିଥିଲେ ଏବଂ ସେଇ ରାସ୍ତାରେ ତାଙ୍କର ଏଇ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଚାଲି ଆଜି ଭାରତବର୍ଷ ବହୁ ଆଗକୁ ଯାଇପାରିଛି ଏବଂ ବିଶେଷ କରି ଓଡ଼ିଶା ମଧ୍ୟ ବହୁତ ଆଗକୁ ଯାଇପାରିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ସଠିକ୍ ପଦକ୍ଷେପ ପାଇଁ ଯେଉଁ ଯୋଜନା ଗୁଡ଼ିକ ଅଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଏ ସମଗ୍ର ବିଶ୍ୱ ଏକ ବହୁତ ବଡ଼ ବିପଦରେ ଚାଲିଛି, ଯାହାକୁ ସମସ୍ତେ ଜାଣିଛନ୍ତି। କରୋନାରେ ସମଗ୍ର ବିଶ୍ୱ ଏଇକ୍ଷଣି ତା ସାଙ୍ଗେ ଲଢ଼ୁଛି ଏବଂ ଯୁଝୁଛି। ସେହି ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଆଉ ଅଳ୍ପ ଦିନ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି ତାକୁ ଭଲ ଭାବରେ ଯଦି ପାଳନ କରିବା, ଯେମିତି ଆମେ ନିଜକୁ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ନିଜକୁ ସଫାସୁତୁରା ରଖିପାରିବା, ହାତ ବାହାରକୁ ଗଲା ମାନେ କପଡ଼ା ବଦଳାଇବା, ହାତ ଧୋଇବା, ଯାହା କହିଛନ୍ତି ଗାଇଡ଼ଲାଇନ୍ ଆମର ମାନ୍ୟବର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କହିଛନ୍ତି, ତାକୁ ପାଳନ କରିବା। ଆଉ କିଛି ଦିନ ଯଦି ମାନିଯିବା, ତାହେଲେ କରୋନାକୁ ହରାଇ ପାରିବା ଏବଂ କରୋନା ପାଖରୁ ମଧ୍ୟ ଆମେ ସ୍ୱାଧୀନତା ପାଇପାରିବା। ଏବଂ ତାପରେ ଆମେ ଏଇ ସ୍ୱାଧୀନତା ପାଇଲା ପରେ ତାକୁ ଆହୁରି ଭଲ ଭାବରେ ଆମେ ଉପଭୋଗ କରିପାରିବା ଏବଂ ତାର ପ୍ରକୃତ ମଜା ଆନନ୍ଦ ନେଇପାରିବା। ତେଣୁ ଏତିକି ମୁଁ ଭାଇ ଭଉଣୀମାନଙ୍କୁ କହୁଛି, ଏଥରର ସ୍ୱାଧୀନତା ଦିବସକୁ ଆମେ ଯେଉଁ ବଡ଼ ଶତ୍ରୁ କରୋନା ସାଙ୍ଗରେ ଲଢ଼େଇ କରୁଛୁ, ତାକୁ ବିଧିବଦ୍ଧ ଭାବରେ ପାଳନ କରିବା, ସୁରକ୍ଷିତ ରହିବା ନିଜେ ଏବଂ ନିଜ ପରିବାର, ସମାଜକୁ ସୁରକ୍ଷିତ ରଖିବା। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ କଳିଙ୍ଗ ସମାଚାରକୁ ବହୁତ ବହୁତ ବଧେଇ ଜଣାଉଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ସେମାନେ ବହୁତ ସୁନ୍ଦର କାମ କରିପାରୁଛନ୍ତି ଏବଂ ସମାଜରେ ତଳ ସ୍ତରରେ ପହଞ୍ଚିକି ଲୋକମାନଙ୍କର ସମସ୍ୟାକୁ ଆଗକୁ ଆଣିପାରୁଛନ୍ତି। ଖାଲି ସମସ୍ୟା ନୁହେଁ, ବହୁତ ପ୍ରେରଣାଦାୟକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ତାଙ୍କର ସମାଚାରରେ ସ୍ଥାନ ଦେଇପାରୁଛନ୍ତି। ତେଣୁ ଆମେ ସମସ୍ତେ ସେଥିପାଇଁ କଳିଙ୍ଗ ସମାଚାରକୁ ଧନ୍ୟବାଦ ଦେବା ଏବଂ ମୁଁ ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ କଳିଙ୍ଗ ସମାଚାର ଆହୁରି ଭବିଷ୍ୟତ କିପରି ଉଜ୍ଜଳମୟ ହେଉ, ଉନ୍ନତି ହେଉ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ନେଇ ପ୍ରାର୍ଥନା କରିବି। ବନ୍ଦେ ଉତ୍କଳ ଜନନୀ।